ଦିଲ୍ଲୀ କ'ଣ ସନ୍ଦେଶ ଦେବ, ଏ ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତି ପ୍ରକାଶ। ଦିଲ୍ଲୀର ଜନାଦେଶକୁ ନେଇ ଆରମ୍ଭ ହୋଇସାରିଲାଣି କାଉଣ୍ଟଡାଉନ୍। ଗତକାଲି ମତଦାନ ପ୍ରକ୍ରିୟା ସରିଛି। କିଏ ବାଜି ମାରିବ, କାହାକୁ ମିଳିବ ଶାସନର ଗାଦି, ତା ଉପରୁ ପରଦା ଦିନକ ପରେ ଉଠିବ। ମାତ୍ର 70 ଆସନ ବିଶିଷ୍ଟ ଦିଲ୍ଲୀ ନିର୍ବାଚନ ଫଳାଫଳ ଉପରେ ପୁରା ଦେଶର ନଜର। ହେଲେ ଏକ୍ଜିଟ୍ ପୋଲ୍ ଫଳାଫଳ ସମସ୍ତଙ୍କୁ ଚମକାଇ ଦେଇଛି। ଅଧିକାଂଶ ସଂସ୍ଥା ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ନେଇ ସଂକେତ ଦେଇସାରିଛି। ଯଦି ବିଜେପି ଦିଲ୍ଲୀରେ ସରକାର ଗଢ଼େ, ତାହେଲେ ଏହାର ପ୍ରଭାବ କ'ଣ ରହିବ? ଆଉ ଯଦି ତୃତୀୟ ଥର ପାଇଁ କ୍ଷମତାକୁ ଆସେ ଆମ୍ ଆଦମୀ ପାର୍ଟି, ତାହେଲେ କ'ଣ ପ୍ରଭାବ ରହିବ? ରାଜନୈତିକ ସମୀକରଣ କ'ଣ ରହିବ? ଯଦିଓ କଂଗ୍ରେସ ନିର୍ବାଚନରେ ଭଲ ପ୍ରଦର୍ଶନ କରେ, କଂଗ୍ରେସର ଫଳାଫଳକୁ ନେଇ ଅନେକ କିଛି ଅଙ୍କ କଷା ଚାଲିଛି, କିନ୍ତୁ ଦଳର ପ୍ରଦର୍ଶନ ଇଣ୍ଡି ମେଣ୍ଟ ଉପରେ ପଡ଼ିବା ସ୍ୱାଭାବିକ। ତେବେ ଏସବୁ ଫଇସଲା ଆସନ୍ତା 8 ତାରିଖରେ ସ୍ପଷ୍ଟ ହୋଇଯିବ, କାରଣ ଛୋଟ ନିର୍ବାଚନ ହେଇପାରେ, 70 ବିଧାନସଭା ଆସନ ପାଇଁ ନିର୍ବାଚନ ହେଇପାରେ, କିନ୍ତୁ ବଡ଼ ରାଜନୈତିକ ପ୍ରଭାବ ଦେଖିବା ପାଇଁ ମିଳିବ, କାରଣ ସାରା ଦେଶର ରାଜଧାନୀ ଦିଲ୍ଲୀର ଫଇସଲା ଉପରେ ସବୁ ରାଜନୈତିକ ବ୍ୟକ୍ତିବିଶେଷ, ରାଜନୈତିକ ଦଳ ନଜର ରଖିଛନ୍ତି। ଗୋଟିଏ ବଡ଼ ନେରେଟିଭ୍ ହିଁ ଦିଲ୍ଲୀରୁ ସୃଷ୍ଟି ହେବ। ଯଦି ଭାରତୀୟ ଜନତା ପାର୍ଟି 27 ବର୍ଷ ପରେ କ୍ଷମତାକୁ ଆସେ, ତାହେଲେ ପ୍ରଧାନମନ୍ତ୍ରୀଙ୍କ ପାଇଁ ଗୋଟିଏ ବଡ଼ ବାର୍ତ୍ତା ଆସିବ। ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା, ମୋଦି ଫ୍ୟାକ୍ଟରକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଛି, ସେ ସଂକ୍ରାନ୍ତରେ ଗୋଟିଏ ସ୍ପଷ୍ଟ ଚିତ୍ର ଆସିବ। ଯଦି କେଜରିୱାଲ ପୁଣି ଥରେ କ୍ଷମତାକୁ ଆସନ୍ତି, ସତ୍ତାକୁ ଆସନ୍ତି, ତାହେଲେ ତାହା ଏକ ଭିନ୍ନ ବାର୍ତ୍ତା ମଧ୍ୟ ଆସିବ। ଦର୍ଶକ ବନ୍ଧୁ, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା କରିବା ଯେ ହାର୍ଟ ବିଟ୍ ବଢ଼େଇ ସାରିଛି। ଗତକାଲିର ଯେତେବେଳେ ଏକ୍ଜିଟ୍ ପୋଲ୍ର ରିପୋର୍ଟ ଆସି ସାରିଛି, ଅଧିକାଂଶ ଏକ୍ଜିଟ୍ ପୋଲ୍ ଯେ ଭାରତୀୟ ଜନତା ପାର୍ଟି ସତ୍ତାକୁ ଫେରିପାରେ, 27 ବର୍ଷ ପରେ କ୍ଷମତାକୁ ଆସିପାରେ, ଏଭଳି ମଧ୍ୟ ଆକଳନ କରିଛନ୍ତି। ଆଉ କିଛି ଏକ୍ଜିଟ୍ ପୋଲ୍ର ରିପୋର୍ଟ ଆସିଛି ଯେ ଚତୁର୍ଥ ଥର ପାଇଁ ଆମ୍ ଆଦମୀ ପାର୍ଟି ଅର୍ଥାତ୍ କେଜରିୱାଲଙ୍କ ଦଳ ପୁଣି ଥରେ ସତ୍ତାକୁ ଆସିବ ବୋଲି କହିଛି। ଅନ୍ୟପଟେ ଯେଉଁ ଏକ୍ଜିଟ୍ ପୋଲ୍ର ରିପୋର୍ଟ ଯେତେବେଳେ ଆସୁଛି, ଯାହାକୁ ନେଇ ଆମେ ଆନାଲିସିସ୍ କରୁଛୁ ଯେ କଂଗ୍ରେସ ଗୋଟେ ଅସ୍ତିତ୍ୱକୁ ନେଇ ସେଠି ଲଢ଼େଇ କରୁଛି, କଂଗ୍ରେସର ଗୋଟିଏ ସଙ୍କଟ ଥିବା ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଏକ୍ଜିଟ୍ ପୋଲ୍ର ରିପୋର୍ଟ। ଅନ୍ୟପଟେ କଂଗ୍ରେସ କିଙ୍ଗ ମେକର ହେବ କି? କାରଣ ରାଜନୈତିକ ବାଜି ଯେକୌଣସି ମୁହୂର୍ତ୍ତରେ ଓଲଟି ପାରେ, ଅଙ୍କ କିଛି ଏପଟ ସେପଟ ହେଇପାରେ, ଯାହାକୁ ନେଇ ରାଜନୈତିକ ପଣ୍ଡିତ ଅନେକ କିଛି ଆକଳନ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯେ ଏକ୍ଜିଟ୍ ପୋଲ୍ର ରିପୋର୍ଟ ଆସିବା ପରେ ନେତା ଯେଉଁ ଗଣମାଧ୍ୟମରେ ବାହାସ୍ଫୋଟ ପ୍ରକାଶ କରୁଥିଲେ, ଦମ୍ଭୋକ୍ତି ଦେଖାଉଥିଲେ, କିନ୍ତୁ ନେତା ଏବେ ଗୁମସୁମ, କାରଣ ବାଜି ପଲଟି ପାରେ। ନେତା କୋଉଠି ନା କୋଉଠି ଆଶା ଓ ଆଶଙ୍କା ଭିତରେ ରହୁଛନ୍ତି। ଦର୍ଶକ ବନ୍ଧୁ, କିଛି ରାଜନୈତିକ ଚିତ୍ର ସମୀକରଣ ଆପଣଙ୍କ ସାମ୍ନାକୁ ମୁଁ ଆଣିବା ପାଇଁ ଚାହିଁବି। ଦିଲ୍ଲୀ ବାସ୍ତବରେ କି ସଂକେତ ଦେବ? ଯଦି ଫଳାଫଳ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଏ, ଯଦି କେଜରିୱାଲଙ୍କ ସପକ୍ଷରେ ଯାଏ, ତାହେଲେ କି ପ୍ରକାର ବାର୍ତ୍ତା ଆସିବ? ସେ ତଥ୍ୟ, ସେ ସମୀକରଣ ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହିଁବି ଯେ ଦିଲ୍ଲୀର ଏଇ ରାଜନୈତିକ ଗଣିତ ସଂକ୍ରାନ୍ତରେ ଆମେ ଲଗାତାର ଭାବେ ଆଲୋଚନା କରୁଛେ, କିନ୍ତୁ ଦିଲ୍ଲୀ କି ପ୍ରକାର ସଂକେତ ଦେବ, ଯାହାକୁ ନେଇ ଆପଣଙ୍କ ପାଖରେ କିଛି ପଏଣ୍ଟ ରଖିବା ପାଇଁ ଚାହିଁବି। ଇଣ୍ଡିଆ ମେଣ୍ଟକୁ ପ୍ରଭାବିତ କରିବ ଦିଲ୍ଲୀର ଫଳାଫଳ, କାରଣ ଆମେ ଦେଖୁଥିଲୁ 2024 ଲୋକସଭାରେ ଇଣ୍ଡିଆ ମେଣ୍ଟ ସେଠି ଲଢ଼େଇ କରୁଥିଲା, କିନ୍ତୁ ବିଧାନସଭାରେ ଯେ ଫାଟ ଦେଖିବା ପାଇଁ ମିଳିଲା। ଇଣ୍ଡିଆ ମେଣ୍ଟର ଫାଟ ବଢ଼ିବ ନା କମିବ, ଦିଲ୍ଲୀର ଯେତେବେଳେ ଜନାଦେଶ ଆସିବ, ଦିଲ୍ଲୀର ଫଇସଲା ଯେତେବେଳେ ଆସିବ, ଦିଲ୍ଲୀ ଦଖଲ କଲେ ବିଜେପିର ପ୍ରଭାବ ଜାତୀୟ ରାଜନୀତିରେ ବଢ଼ିବ, ଏକଥା ଚର୍ଚ୍ଚା ହେଉଛି, କାରଣ ଏକ୍ଜିଟ୍ ପୋଲ୍ର ରିପୋର୍ଟ ଆସିସାରିଛି। କେଜରିୱାଲ ଜିତିଲେ ଜାତୀୟ ରାଜନୀତିରେ କେଜରିୱାଲଙ୍କର ଗୋଟିଏ ବଡ଼ କ୍ରେଜ୍ ବଢ଼ିବ ବୋଲି କୁହାଯାଉଛି ଏବଂ ଜାତୀୟ ରାଜନୀତିରେ କଂଗ୍ରେସର ଗୁରୁତ୍ୱ ବଢ଼ିବ ନା ଗୁରୁତ୍ୱ କମିବ, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। କଂଗ୍ରେସର ଫ୍ୟାକ୍ଟର ବା ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ଇଏ ଦିଲ୍ଲୀ ନିର୍ବାଚନ ହିଁ ଗୋଟିଏ ଅନୁଶୀଳନ କରିବ। ଇଣ୍ଡିଆ ମେଣ୍ଟକୁ ପ୍ରଭାବିତ କରିବ କି ଦିଲ୍ଲୀର ଫଇସଲା ବା ଦିଲ୍ଲୀର ଏ ଫଳାଫଳ? ଇଣ୍ଡିଆ ମେଣ୍ଟର ଫାଟ କମିବ ନା ବଢ଼ିବ, ଇଏ ଗୋଟିଏ ସଂକେତ ଆସିବ ଯେ ମୋଦି ଫ୍ୟାକ୍ଟର, ଯାହାକୁ ନେଇ ଆମେ ଚର୍ଚ୍ଚା ଆଲୋଚନା କରୁଛେ, ଯେଉଁ ଅଭିଯାନ ଭାରତୀୟ ଜନତା ପାର୍ଟି ଗୋଟିଏ ପରେ ଗୋଟିଏ ରାଜ୍ୟରେ ଏକ୍ସପେରିମେଣ୍ଟ କରୁଛି, ଯେ ଆମେ ହରିୟାଣା କଥା ଦେଖିଲୁ, ତେଣୁ ଦିଲ୍ଲୀରେ ଯେଉଁ ଷ୍ଟ୍ରାଟେଜି ଥିଲା ତା କେମିତି ବଳବତ୍ତର ରହୁଛି, ତା ଉପରେ ନଜର ରହିବ। କେଜରିୱାଲ ଯଦି ଜିତନ୍ତି, ତାହେଲେ ଗୋଟିଏ ତାଙ୍କର କ୍ରେଜ୍ ବଢ଼ିବ। ଯଦି ହାରନ୍ତି, ଯେ କେଜରିୱାଲଙ୍କର ଆମ୍ ଆଦମୀ ପାର୍ଟିକୁ ନେଇ ଗୋଟିଏ ବଡ଼ ସମ୍ଭାବନା, ଗୋଟିଏ ବଡ଼ ଆଶଙ୍କା ରହିବ, କାରଣ ଆସନ୍ତା ଦିନରେ ରହୁଛି ହରିୟାଣା, କ୍ଷମା କରିବେ, ପଞ୍ଜାବର ବିଧାନସଭା ନିର୍ବାଚନ। ତେଣୁ ଦିଲ୍ଲୀ ବାସ୍ତବରେ କିଏ ସଂକେତ ଦେବ, କିଏ ଜିତିଲେ କିଏ ହାରିଲେ କ'ଣ ରାଜନୈତିକ ପ୍ରଭାବ ରହିବ, ଦର୍ଶକ ବନ୍ଧୁ ତାର ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲି। ଆଉ କିଛି ଚିତ୍ର ମଧ୍ୟ ଆଣିବା ପାଇଁ ଚାହିଁବି ଯେ ବାସ୍ତବରେ ଏଇ ନିର୍ବାଚନର ଫଳାଫଳ ଭାରତୀୟ ଜନତା ପାର୍ଟି ପାଇଁ କେମିତି ରହିବ, ଜାତୀୟ କଂଗ୍ରେସ ପାଇଁ କେମିତି ରହିବ, ଆଉ ଆମ୍ ଆଦମୀ ପାର୍ଟି କେଜରିୱାଲଙ୍କ ପାଇଁ କେମିତି ରହିବ। ଗତକାଲିର ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିବା ପରେ ଭିନ୍ନ ଭିନ୍ନ ଚର୍ଚ୍ଚା କରାଯାଉଛି ଏବଂ ପ୍ରତ୍ୟେକ ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ ବା ଆପ୍ କଥା କୁହନ୍ତୁ, କେହି ଗଣମାଧ୍ୟମରେ ସେମିତି କିଛି ଦମ୍ଭୋକ୍ତି ଦୃଢ଼ୋକ୍ତି ପ୍ରକାଶ କରୁନାହାନ୍ତି। ସମସ୍ତେ ଫଳାଫଳ ଉପରେ ନଜର ରଖିଛନ୍ତି, ଜନାଦେଶ ଉପରେ ନଜର ରଖିଛନ୍ତି। ନେତା ବର୍ତ୍ତମାନ ଭଗବାନଙ୍କ ଭରସାରେ ଅଛନ୍ତି। କିନ୍ତୁ ଦିଲ୍ଲୀ ଯେହେତୁ ଦେଶର ରାଜଧାନୀ, ଛୋଟ ନିର୍ବାଚନ ହେଇପାରେ କିନ୍ତୁ ଗୋଟିଏ ବଡ଼ ପଲିଟିକାଲ ଇମ୍ପାକ୍ଟ ରହିବ, ଗୋଟିଏ ରାଜନୈତିକ ପ୍ରଭାବ ରହିବ। ସବୁକିଛି ଗଣିତ ଦିଲ୍ଲୀରୁ ହିଁ ଆସିବ। ଦିଲ୍ଲୀ ଗୋଟିଏ ବଡ଼ ବାର୍ତ୍ତା ରଖିବ, ଗୋଟିଏ ବଡ଼ ସନ୍ଦେଶ ରଖିବ, ଯାହାକୁ ନେଇ ଆମେ ଚର୍ଚ୍ଚା ଆଲୋଚନା କରୁଛେ। ଏହାର ଭିତରେ ଆମ ସହିତ ମଧ୍ୟ ଆମ ପ୍ରତିନିଧି ଦିଲ୍ଲୀରୁ ମଧ୍ୟ ମୌସୁମୀ ସାମିଲ ହେବେ, ତା ସହିତ ଆମ ସହିତ ମଧ୍ୟ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ମଧ୍ୟ ସାମିଲ ହେବେ, ତା ସହିତ ଡକ୍ଟର ଅମ୍ବିକା ପ୍ରସାଦ ପାଣି ରାଜନୈତିକ ସମୀକ୍ଷକ ମଧ୍ୟ ଆମ ସହିତ ସାମିଲ ହେବେ। ସିଧାସଳଖ ଦିଲ୍ଲୀ ଯିବା, ଆମ ସହିତ ଆମ ସିନିୟର ରିପୋର୍ଟର ମୌସୁମୀ ମହାନ୍ତି ଲଗାତାର ଭାବେ ଟିଟବିଟ୍ ଅପଡେଟ୍ ଦେଇ ଚାଲିଛନ୍ତି। ମୌସୁମୀ, ଆପଣ ଯେତେବେଳେ ପାର୍ଟି ଅଫିସ ଯାଉଛନ୍ତି, ନେତାଙ୍କର ବଡି ଲାଙ୍ଗୁଏଜ ବାସ୍ତବରେ କ'ଣ? କାରଣ ଏକ୍ଜିଟ୍ ପୋଲ ରିପୋର୍ଟ ଆସିବା ପରେ ହାର୍ଟବିଟ୍ ବଢୁଛି ନେତାଙ୍କର, ବାଜି ପଲଟି ପାରେ, ଅନେକ କିଛି ସମୀକରଣ ସାମ୍ନାକୁ ଆସିପାରେ। କ'ଣ ସବୁ ମାହୋଲ ଆପଣ ଦେଖୁଛନ୍ତି?
ଜ୍ୟୋତିପ୍ରକାଶ, ବିଜେପି ଆଉ ଆମ୍ ଆଦମୀ ପାର୍ଟି ଏ ଦୁଇଟି ପାର୍ଟି ଅଫିସକୁ ଆମେ ଯେତେବେଳେ ଯାଉଛୁ, ଆମେ ସାଧାରଣତଃ ଦେଖୁଛୁ କି ଆମ୍ ଆଦମୀ ପାର୍ଟି ଏକ୍ଜିଟ୍ ପୋଲ୍ ରିପୋର୍ଟରେ ବିଶ୍ୱାସ କରେନି, କାରଣ 2015 ଆଉ 2020ରେ ଯେଉଁ ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିଥିଲା ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ବିପକ୍ଷରେ ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଫଳାଫଳ ଆସିଲା ପରେ ଆମ୍ ଆଦମୀ ପାର୍ଟି ଦିଲ୍ଲୀ ଅକ୍ତିଆର କରିଥିଲା, ବିଜୟୀ ହେଇଥିଲା। ତେଣୁ ସେମାନେ ନିଜର ଯେଉଁ ସର୍ଭେ କରିଛନ୍ତି ସେ ଅନୁସାରେ ସେମାନେ କହୁଛନ୍ତି କି ଏଥରକ ମଧ୍ୟ ନିର୍ବାଚନ ଜିତି ସେ ସରକାରକୁ ଆସିବେ ଦିଲ୍ଲୀରେ। ଏକ୍ଜିଟ୍ ପୋଲ୍ ରିପୋର୍ଟ ସେମାନଙ୍କୁ ବିଚଳିତ କରିନପାରେ, ତାହା ସେ ମୁହଁରେ କହୁଥିଲେ ବି କେଉଁ ନା କେଉଁଠି ମନରେ ତାଙ୍କର ସେ ଦମ୍ଭୋକ୍ତି ନାହିଁ ବା ସେ ବଡି ଲାଙ୍ଗୁଏଜ ତାଙ୍କୁ ଜଣାପଡୁଛି, ସେମାନେ ବି ଟେନସନରେ ଅଛନ୍ତି କି ଏଥରକ ଏକ୍ଜିଟ୍ ପୋଲ୍ ସତ ହେଇଯିବନି ତ। ଆଉ ଯଦି ବିଜେପି କଥା କହିବା, ସେମାନେ ଫୁଲ୍ କନଫିଡେଣ୍ଟ ଅଛନ୍ତି, ସେମାନେ ଭାବି ସାରିଲେଣି କି ସେମାନେ ହିଁ ଦିଲ୍ଲୀରେ ଏଥରକ ସରକାରକୁ ଆସୁଛନ୍ତି ଆଉ ଯୋଉ 27 ବର୍ଷର ବନବାସ ଥିଲା ସେ ବନବାସ ତାଙ୍କର ଖତମ ହବ। ଅମିତ ଶାହ, ମୋଦି ସେ ବନବାସରୁ ସେମାନଙ୍କୁ ସତ୍ତାକୁ ଆଣିବେ ଦିଲ୍ଲୀରେ। ଏ ବଡି ଲାଙ୍ଗୁଏଜ ବିଜେପି ନେତାଙ୍କଠି ଦେଖିବା ପାଇଁ ମିଳୁଛି। ଆଉ ଯଦି କଂଗ୍ରେସ ପାର୍ଟି ଅଫିସର ନେତାଙ୍କର ବଡି ଲାଙ୍ଗୁଏଜ କଥା କହିବା, ତାହେଲେ କଂଗ୍ରେସ ବିଶେଷ କିଛି ଭଲ କରିବନି, କଂଗ୍ରେସ ଖରାପ ହିଁ କରି ଆସିଛି ପୂର୍ବରୁ, ଏଥରକ ହୁଏତ ଆଉ ଟିକେ ଭଲ କରିବ। 4.6% କଂଗ୍ରେସର ଭୋଟ ହାର ଥିଲା 2020ରେ, କିନ୍ତୁ 0 ସିଟ୍ ଜିତିଥିଲା। ଏଥରକ 2ରୁ 3ଟି ସିଟ୍ କଂଗ୍ରେସ ଜିତିପାରେ ଦିଲ୍ଲୀ ବିଧାନସଭା କ୍ଷେତ୍ରରେ, ଭୋଟ ପରସେଣ୍ଟେଜ 7ରୁ 8% ବଢିପାରେ, ସେମାନେ ଏତିକି ଅନୁମାନ କରୁଛନ୍ତି। ତାମାନେ ଆମେ କହିପାରିବା ଜ୍ୟୋତିପ୍ରକାଶ, ଅଳ୍ପକେ କଂଗ୍ରେସ ଖୁସି ହେବାକୁ ଭାବିଛି, ସେ ଚାହିଁଛି, ସେ ମଧ୍ୟ ହେଇପାରେ। କିନ୍ତୁ ଯଦି କଂଗ୍ରେସ 7ରୁ 8% ଆଣିଦିଏ ଭୋଟ, ତାହେଲେ ଆପ୍ ପାଇଁ ଗୋଟେ ବଡ କ୍ଷତି ହବ ବୋଲି ରାଜନୀତିକ ମହଲରେ ଚର୍ଚ୍ଚା ହଉଛି। ଆପଣ ଦେଖନ୍ତୁ, ଦିଲ୍ଲୀ ଯୋଉ ବିଧାନସଭା ନିର୍ବାଚନ ଥିଲା ତା ଆପ୍ ଭର୍ସେସ ବିଜେପି ଆଉ କଂଗ୍ରେସ ଥିଲା। କେଜରିୱାଲଙ୍କ ପାଇଁ ଗୋଟେ ଧର୍ମ ଯୁଦ୍ଧରୁ କମ୍ ନଥିଲା ଦିଲ୍ଲୀ ବିଧାନସଭା ନିର୍ବାଚନ ଏଥରକ, କାରଣ ପୂର୍ବରୁ ଯେଉଁ ଭାବେ କେଜରିୱାଲ ସହଜରେ ନିର୍ବାଚନ ଜିତି ଆସୁଥିଲେ, ଏଥରକ ସେତେ ସହଜ ନଥିଲା ବା ଏକତରଫା ନଥିଲା ତାଙ୍କ ସପକ୍ଷରେ ନିର୍ବାଚନ। ଯଦି ଏଥରକ ଆପ୍ ଜିତେ, କେଜରିୱାଲଙ୍କର ଦେଶର ଜାତୀୟ ସ୍ତର ରାଜନୀତିରେ ତାଙ୍କ ସମ୍ମାନ ବଢିଯିବ, ତାଙ୍କର ଲେଭେଲ ଆହୁରି ବଢିଯିବ। ଆପ୍ ଆହୁରି ଅନେକ ରାଜ୍ୟରେ ନିଜର ପତିଆରା ଦେଖାଇବା ପାଇଁ ଚେଷ୍ଟା କରିବ, ନିର୍ବାଚନ ଲଢିବ ଆଉ କେଜରିୱାଲ ଗୋଟେ ଜାତୀୟ ସ୍ତରର ନେତା ହେଇକି ବାହାରିବେ। କିନ୍ତୁ ଯଦି ଆପ୍ ଦିଲ୍ଲୀ ବିଧାନସଭା ନିର୍ବାଚନ ଏଥରକ ହାରିଯାଏ, ତାହେଲେ ଓଡ଼ିଶାରେ ଯେମିତି ବିଜେଡିର ଅବସ୍ଥା ହେଇଛି, ଦଳୀୟ କନ୍ଦଳ, ଦଳର ସୁପ୍ରିମୋକୁ ନେତା ମାନୁନାହାନ୍ତି, ଦୁର୍ନୀତି ଅଭିଯୋଗରେ ଜେଲ ଯିବା ପାଇଁ ସମସ୍ତେ ଡରିକି ଅଛନ୍ତି, ସେଇଭଳି ସ୍ଥିତି ଦିଲ୍ଲୀରେ ମଧ୍ୟ ହେଇପାରେ। କେଜରିୱାଲଙ୍କ କ୍ରେଜ ଯଦି କମିଯାଏ, ତାହେଲେ ଦଳ ଭାଙ୍ଗିଯିବାର ସମ୍ଭାବନା ଅଛି, ଆପର ଭବିଷ୍ୟତ ଅନ୍ଧାରକୁ ଯିବାର ସମ୍ଭାବନା ଅଛି।
କିନ୍ତୁ ମୌସୁମୀ, ନେତାଙ୍କର କନଫିଡେନ୍ସ ଲେବୁଲ କେତେ ଅଛି ତାହା ତ ଜନାଦେଶ ଯେତେବେଳେ ଆସିବ ତାହା ତ ସ୍ପଷ୍ଟ ହେବ।
ତ ଏଇଭଳି ସ୍ଥିତି ଦିଲ୍ଲୀରେ ଅଛି।
କିନ୍ତୁ ଆପଣ ଯେତେବେଳେ ପ୍ରତ୍ୟେକ ପଲିଟିକାଲ ପାର୍ଟିର ଅଫିସକୁ ଯାଉଛନ୍ତି, ସେଲିବ୍ରେସନ ପାଇଁ କୌଣସି ରାଜନୈତିକ ଦଳ ପ୍ରସ୍ତୁତ ଅଛନ୍ତି କି? ସେମିତି କିଛି ଆପଣ ଦେଖିପାରୁଛନ୍ତି କି ଚିତ୍ର?
ବିଲକୁଲ ନୁହଁ ଜ୍ୟୋତିପ୍ରକାଶ, ସମସ୍ତେ ଗୁମସୁମ ଅବସ୍ଥାରେ ଅଛନ୍ତି, କାରଣ କିଛି ଏକ୍ଜିଟ୍ ପୋଲ୍ ବିଜେପିକୁ ଜିତଉଥିଲା ବେଳେ କିଛି ଏକ୍ଜିଟ୍ ପୋଲ୍ ରିପୋର୍ଟ ଆପକୁ ଜିତଉଛନ୍ତି।
କାଟେ କା ଟକ୍କର ଯୋଉ କୁହାଯାଏ, ସେ କାଟେ କା ଟକ୍କର ଏଥରକ ହେଇଛି। ବିଶେଷ କରି ମୁସଲିମ ଭୋଟର ଆଉ ମହିଳା ଭୋଟର ଦିଲ୍ଲୀରେ କାହା ସପକ୍ଷରେ ଭୋଟ ଦେଇଛନ୍ତି, ତାହା ନିର୍ଭର କରେ ଦିଲ୍ଲୀରେ କିଏ ସତ୍ତାକୁ ଆସିବ। ସମସ୍ତେ ତ ନିଜ କଳବଳ କୌଶଳ ଲଗେଇଥିଲେ, କିନ୍ତୁ ଆମେ ଦେଖୁଛୁ ସେଲିବ୍ରେସନ ମୁଡ୍ରେ ଏବେ କେହି ନାହାନ୍ତି, କାରଣ କେତେବେଳେ ବି କିଛି ଅଙ୍କ ବଦଳି ଯାଇପାରେ। ଆଉ 8 ତାରିଖ ଦିନ ସକାଳେ ନୂଆ ସୂର୍ଯ୍ୟୋଦୟରେ ଯେତେବେଳେ ଇଭିଏମ୍ ଖୋଲିବ, ଇଭିଏମ୍ ଭିତରୁ କେଉଁ ନେତାଙ୍କ ଭାଗ୍ୟ ଜଳିବ ଆଉ କେଉଁ ନେତାଙ୍କ ଭାଗ୍ୟ ବା କେଉଁ ରାଜନୈତିକ ଦଳର ଭାଗ୍ୟ ଅନ୍ଧାରକୁ ପଳେଇବ, ତା 8 ତାରିଖ ଦିନ ଜଣାପଡ଼ିବ। ସେଥିପାଇଁ ଏବେଠୁ କେହି ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ସେଲିବ୍ରେସନ ମୁଡ୍ରେ ଦେଖାଯାଉନାହାନ୍ତି, କାରଣ ତାଙ୍କର ସେତେ କନଫିଡେଣ୍ଟ ନାହିଁ। କାରଣ ଏଥରକ ନିର୍ବାଚନ ହିଁ ସେଭଳିଆ ହେଇଥିଲା, ତ୍ରିକୋଣୀୟ ଲଢ଼େଇ ହେଇଥିଲା, କିଛି ବି ମୁହୂର୍ତ୍ତରେ ଅଙ୍କ କିଛି ବି ହେଇଯାଇପାରେ। ଯୋଉ 70ଟି ବିଧାନସଭା କ୍ଷେତ୍ରରେ 699 କ୍ୟାଣ୍ଡିଡେଟ୍ ଲଢୁଥିଲେ ଦିଲ୍ଲୀ ବିଧାନସଭାରେ, ବିଶେଷ କରି 30ରୁ 33ଟା ସିଟ୍ ପୁରା କାଟେ କା ଟକ୍କର ଥିଲା। ସେଇ 33ଟା ବିଧାନସଭା କ୍ଷେତ୍ରରେ ବହୁତ ଚେହେରା, ବଡ଼ ବଡ଼ ଚେହେରା ଲଢୁଥିଲେ ଆଉ ସେଠି ବିଜେପି, କଂଗ୍ରେସ, ଆପ୍ ଭିତରେ ବହୁତ ବଡ଼ ଟକ୍କର ଚାଲିଥିଲା। ବିଶେଷ କରି ଆପଣ ଦେଖନ୍ତୁ, ବିଜେପି କହିବା କଥା କି 16ରୁ 17ଟା ସିଟ୍ରୁ ସେମାନେ ସେଫ୍ ଅଛନ୍ତି, ତାପରେ ତାଙ୍କର ଗଣତି ଆରମ୍ଭ ହଉଛି। ସେଭଳି ଆପ୍ କହିବା କଥା କି ସେମାନେ 30ଟା ସିଟ୍ ପାଖାପାଖି ରେ ସେଫ୍ ଅଛନ୍ତି, ତାପରେ ତାଙ୍କର ଗଣତି ଆରମ୍ଭ ହଉଛି।
ମୌସୁମୀ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଏହାର ଭିତରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଯେଉଁ କଥା ମୌସୁମୀ କହୁଛନ୍ତି, ପାର୍ଟି ଅଫିସ ଗୁଡ଼ିକ ଗୁମସୁମ, ନେତା ପିନ୍ଡ୍ରପ୍ ସାଇଲେଣ୍ଟ, ବର୍ତ୍ତମାନ କନଫିଡେନ୍ସ ଲେବୁଲ ମଧ୍ୟ ସେମିତି କିଛି ନାହିଁ ଏବଂ ଦିଲ୍ଲୀରେ ଯେତେବେଳେ ଜନାଦେଶ ଆସିବ 8 ତାରିଖରେ, ବାସ୍ତବରେ କି ବାର୍ତ୍ତା ଆସିବ?
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଯାହା ଆକଳନ କରିଛି, ସେଥିରେ ତ ବିଜେପି ସପକ୍ଷରେ ଅଧିକ ଏକ୍ଜିଟ୍ ପୋଲ୍ ଆକଳନ ଆସିଛି। କିନ୍ତୁ ଏକ୍ଜିଟ୍ ପୋଲ୍ ଆମେ ବାରମ୍ବାର ଦେଖିଛେ କି ସେଟା ଏକ୍ଜାକ୍ଟ ପୋଲ୍ ହୁଏ ନାହିଁ। ସେଥିପାଇଁ ଆମେ ସମସ୍ତେ ଫେବୃଆରୀ 8କୁ ଅପେକ୍ଷା କରିଛେ। ଭାରତୀୟ ଜନତା ପାର୍ଟି ଜିତିଲେ ଯାହା ବାର୍ତ୍ତା ଯିବ ବା ଆମ୍ ଆଦମୀ ପାର୍ଟି ଜିତିଲେ ଗୋଟେ ଭିନ୍ନ ବାର୍ତ୍ତା ଯିବ। ଆପଣ ଯଦି ଦିଲ୍ଲୀ ନିର୍ବାଚନକୁ ଦେଖିବେ, ତା ଉପରେ ସାରା ଭାରତବର୍ଷର ନଜର ଅଛି, କାରଣ ୟାର ଗୋଟେ ବହୁତ ବଡ଼ ପ୍ରଭାବ ଜାତୀୟ ରାଜନୀତି ଉପରେ ପଡ଼ିବ। ସବୁ ରାଜ୍ୟର ଲୋକମାନେ ଦିଲ୍ଲୀରେ ଅଛନ୍ତି, ସେ ଲାଗି ସବୁ ରାଜ୍ୟର ତା ଉପରେ ନଜର ଅଛି। ଖାସ କରି ଯେଉଁମାନେ ବିରୋଧୀ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ବିରୁଦ୍ଧରେ ଯେଉଁ ଦଳମାନେ ଥିଲେ, ଇଣ୍ଡିଆ ଆଲାଏନ୍ସ ହୁଅନ୍ତୁ କି ଅଲଗା ଯେଉଁ ଦଳ ଅଛନ୍ତି ବା ବିଜେଡ଼ି ଭଳିଆ ଯେଉଁମାନେ କି ଭାରତୀୟ ଜନତା ପାର୍ଟି ସାଙ୍ଗେ ନାହାନ୍ତି କି ଇଣ୍ଡିଆ ଆଲାଏନ୍ସରେ ବି ନାହାନ୍ତି, ସବୁ ଦଳମାନେ ଦିଲ୍ଲୀ ନିର୍ବାଚନ ଉପରେ ନଜର ରଖିଛନ୍ତି। ଖାସ କରି ଅରବିନ୍ଦ କେଜରିୱାଲ ଯେଉଁ ଗୋଟେ ବିକଳ୍ପ ରାଜନୀତି ଗୋଟେ ଗତ 10-12 ବର୍ଷ ହେଲା, ଖାସ କରି ଆମ୍ ଆଦମୀ ପାର୍ଟି ଯେବେଠୁ ପ୍ରତିଷ୍ଠା ହେଲା 2012 ପରଠାରୁ, ଯେଉଁଭଳିଆ ବିକଳ୍ପ ରାଜନୀତି କଥା କହି ଆସୁଥିଲେ, ଭ୍ରଷ୍ଟାଚାର ବିରୁଦ୍ଧରେ କହି ଆସୁଥିଲେ, ଯଦି ଦିଲ୍ଲୀରେ ସିଏ ନିର୍ବାଚିତ ହେଉଛନ୍ତି ପୁନର୍ବାର, ତାହେଲେ ସିଏ ଗୋଟେ ହିରୋ ହେଇକି ବାହାରିବେ ଆଉ ଇଣ୍ଡିଆ ଆଲାଏନ୍ସରେ ତାଙ୍କର ପ୍ରଭାବ ଆହୁରି ବଢ଼ିବ, ଜାତୀୟ ସ୍ତରରେ ତାଙ୍କର ମର୍ଯ୍ୟାଦା ଆହୁରି ବଢ଼ିବ ଆଉ ସିଏ ଗୋଟେ ବଡ଼ ନେତା ହେଇକି ଉଭା ହେବାର ସମ୍ଭାବନା ରହିବ। କିନ୍ତୁ ଯଦି ଆମ୍ ଆଦମୀ ପାର୍ଟି ହାରିଯାଉଛି, ତାହେଲେ ବିରୋଧୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସେଟବ୍ୟାକ୍ ହେବ, ଆମ୍ ଆଦମୀ ପାର୍ଟି ପାଇଁ ବହୁତ ବଡ଼ ସେଟବ୍ୟାକ୍ ହେବ, ଅରବିନ୍ଦ କେଜରିୱାଲଙ୍କ ରାଜନୈତିକ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ। ସେଥିପାଇଁ ଦିଲ୍ଲୀ ନିର୍ବାଚନ ଉପରେ ଜାତୀୟ ରାଜନୀତିର ସମୀକରଣ ଯଥେଷ୍ଟ ନିର୍ଭର କରୁଛି ଆଉ ସମୀକରଣ ବଦଳିବ। ଯଦି ଭାରତୀୟ ଜନତା ପାର୍ଟି ଜିତୁଛି, ତାହେଲେ ଭାରତୀୟ ଜନତା ପାର୍ଟିର ଡୋମିନାନ୍ସ ଆହୁରି ବଢ଼ିଯିବ ଭାରତୀୟ ରାଜନୀତି ଉପରେ। ଆପଣ ହରିୟାଣାରେ ଭାରତୀୟ ଜନତା ପାର୍ଟି ଜିତିଲା, ମହାରାଷ୍ଟ୍ରରେ ଜିତିଲା, ସେଠି ଭାରତୀୟ ଜନତା ପାର୍ଟିର ସରକାର ଥିଲା। କିନ୍ତୁ ଦିଲ୍ଲୀରେ 27 ବର୍ଷ ପରେ ଯଦି କମବ୍ୟାକ୍ କରୁଛି, ତାହେଲେ ନିହାତି ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ସଫଳତା ରହିବ।
ସାର୍, ଆମେ ଯେତେବେଳେ କଂଗ୍ରେସ କଥା ଆଲୋଚନା କରୁଛେ,
ଆହୁରି ଏଷ୍ଟାବ୍ଲିଶ ହେଇପାରିବ ଭାରତୀୟ ଜନତା ପାର୍ଟି।
ସାର୍, କଂଗ୍ରେସ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଗୋଟେ ଅସ୍ତିତ୍ୱ ସଙ୍କଟ କଂଗ୍ରେସର ଥିଲା କି? ଏବଂ 15 ବର୍ଷ ଧରି ଶିଲା ଦୀକ୍ଷିତ ମୁଖ୍ୟମନ୍ତ୍ରୀ ରହିଲେ, ତାପରେ ଆପଣ ଦେଖନ୍ତୁ ସେଭଳି ଚେହେରା କଂଗ୍ରେସରେ ନାହାନ୍ତି। କାହାକୁ ଚେହେରା କରି କଂଗ୍ରେସ ନିର୍ବାଚନ ଲଢ଼ିବ?
ଦେଖନ୍ତୁ, କଂଗ୍ରେସର ଏଇ ଯେଉଁ ଆପଣ ଅସ୍ତିତ୍ୱ ସଙ୍କଟ ଖାଲି ଦିଲ୍ଲୀ କଥା ନାହିଁ, ଅନେକ ରାଜ୍ୟରେ ସେଭଳିଆ ସ୍ଥିତି ଅଛି। ଓଡ଼ିଶାରେ ବି ଆପଣ ଦେଖନ୍ତୁ, 8 ମାସ ହେଲା ଗୋଟେ ପିସିସି ସଭାପତି ଚୟନ କରିପାରୁନାହାନ୍ତି। ସେ ଲାଗି କିଛି ରାଜ୍ୟରେ ଯେଉଁଭଳିଆ ଚେହେରାକୁ ଆଗକୁ ଆଣିବା କଥା, ପ୍ରୋଜେକ୍ସନ୍ ଦେବା କଥା, ତାଙ୍କର ପାର୍ଟି ହାଇକମାଣ୍ଡ ସେଥିରେ ଫେଲ୍ କରିଛି। ଦିଲ୍ଲୀରେ ସେଥିପାଇଁ ଯେଉଁ ସ୍ପେସ୍ଟା କଂଗ୍ରେସର ଥିଲା, ସେଇଟା ଗତ 12-13 ବର୍ଷ ହେଲା ଆମ୍ ଆଦମୀ ପାର୍ଟି ସେଇ ସ୍ପେସ୍ଟା ଅକୁପାଇ କରିଯାଇଛି। ଭାରତୀୟ ଜନତା ପାର୍ଟିର ଆପଣ ଯଦି ଭୋଟ ହାର 2015 2020 ନିର୍ବାଚନରେ ଦେଖିବେ, ବିଧାନସଭା ନିର୍ବାଚନରେ ସେମାନେ ସେଇ 33ରୁ 38% ଭିତରେ ତାଙ୍କ ଭୋଟ ହାର ସେମାନେ ବଜେଇକି ରଖିଛନ୍ତି, ତାଙ୍କର ସେଇଟା ଷ୍ଟେବଲ୍ ଅଛି। ଲୋକସଭାରେ ଭାରତୀୟ ଜନତା ପାର୍ଟିର ଭୋଟ ହାର ଆହୁରି ବହୁତ ବଢ଼ିଯାଏ, କିନ୍ତୁ କଂଗ୍ରେସର ଲଗାତାର ଭାବରେ ହ୍ରାସ ପାଉଛି। ସେ ଲାଗି 2025 ନିର୍ବାଚନ ଯଦି କଂଗ୍ରେସ ଦିଲ୍ଲୀରେ ହାରିଯାଉଛି, ହରିୟାଣାରେ ହାରିଗଲା, ମହାରାଷ୍ଟ୍ରରେ ହାରିଗଲା, ଝାଡ଼ଖଣ୍ଡରେ ଯଦିଓ ଜେଏମ୍ଏମ୍ ସହିତ ମେଣ୍ଟ କରିକି ସେ ସରକାରକୁ ଆସିଛନ୍ତି, କଂଗ୍ରେସର ନେତାଙ୍କ ଉପରେ ଅନେକ ପ୍ରଶ୍ନ ସୃଷ୍ଟି ହେବ। କଂଗ୍ରେସ ଇଣ୍ଡି ମେଣ୍ଟରେ ତାର ଯେଉଁ ଲିଡରସିପ୍ ରୋଲଟା ରହିପାରିବ କି ଆଉ କିଏ ନେତା ଆସିବେ, ତାର ପ୍ରଭାବ ବିହାର ନିର୍ବାଚନ ଉପରେ ବି ପଡ଼ିବ। ଯଦି ଭାରତୀୟ ଜନତା ପାର୍ଟି ସରକାରକୁ ଆସୁଛି, ତାହେଲେ ନୀତିଶ କୁମାର ଏନଡିଏରେ ରହିବାକୁ ପସନ୍ଦ କରିବେ ନା ଦଳ ଛାଡ଼ିବେ, ତା ଉପରେ ଯୋଉ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେଟା ନିହାତି କଂଗ୍ରେସ ପାଇଁ ସେଇଟା ଗୋଟେ ନିହାତି ଗୋଟେ ବଡ଼ ସେଟବ୍ୟାକ୍ ହେବ।
ନିଶ୍ଚିତ ଭାବରେ ଅନେକ ଆଶା ଓ ସମ୍ଭାବନା ଦେଇ କଂଗ୍ରେସ ମଧ୍ୟ ଗତି କରୁଛି। ଟିକେ ଅଟକାଇବା ପାଇଁ ଚାହିଁବି। ଏହାର ଭିତରେ ଡକ୍ଟର ଅମ୍ବିକା ପ୍ରସାଦ ପାଣି ଆମ ସହିତ ରାଜନୈତିକ ସମୀକ୍ଷକ ମଧ୍ୟ ସାମିଲ ହେଉଛନ୍ତି। ଅମ୍ବିକା ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଦିଲ୍ଲୀର ଫଇସଲା ଉପରେ ଯେତେବେଳେ ସାରା ଦେଶର ନଜର ରହିଛି, ବାସ୍ତବରେ ଦିଲ୍ଲୀ କି ପ୍ରକାରର ସଂକେତ ଆଉ ସନ୍ଦେଶ ଦେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ରୂପେ ଯାହା ଆଶା କରାଯାଉଥିଲା, ଗୋଟେ ସଂଘର୍ଷମୟ ପରିସ୍ଥିତି ସୃଷ୍ଟି ହେବ, ଗୋଟେ ରୋଚକ ରାଜନୀତି ଏଥର ଦିଲ୍ଲୀ ନିର୍ବାଚନରେ ଦେଖିବା ପାଇଁ ମିଳିବ। ନିର୍ବାଚନ ପ୍ରଚାର ସମୟରେ ସେ କ୍ୟାଣ୍ଡିଡେଚରକୁ ହଉ, ପ୍ରାର୍ଥୀତ୍ୱକୁ ନେଇ ହଉ କିମ୍ବା ଦଳୀୟ ଯୋଉ ଘୋଷଣା, ଯୋଜନା ଘୋଷଣା ତାକୁ ନେଇ ହଉ, ସେଥିରେ ଗୋଟେ କୋଉଠି ନା କୋଉଠି ଗୋଟେ ଆଗରୁ ଯାହା ପ୍ରାକ୍ଟିସ ଥିଲା, ରାଜନୈତିକ ଦଳମାନେ ଯୋଉ ପ୍ରକାର ସବୁ ଆପଣାଉଥିଲେ, ଯୋଉ ପ୍ରକାର ନୀତି, ସେଥିରେ କୋଉଠି ନା କୋଉଠି ଗୋଟେ ପରିବର୍ତ୍ତିତ ନୀତିକୁ ଦେଖିବାକୁ ମିଳିଛି। ଯଦି ଆପଣ ଗତକାଲିର ଯୋଉ ପ୍ରକାର ବୁଥ ବାହୁଡା ମତକୁ ଯଦି ଦେଖିବେ, ତାହେଲେ କୋଉଠି ନା କୋଉଠି ଇଏ ମଧ୍ୟ ଗୋଟେ ଭୋଟରଙ୍କର ଏଥର ଗୋଟେ ଚମତ୍କାରିତାକୁ ସ୍ପଷ୍ଟ କରୁଛି। ଅର୍ଥାତ୍ ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ, ଯିଏକି ଗତ 3 ବର୍ଷ 3 ଥର ଧରି କ୍ଷମତାରେ ଥିଲା, ତାକୁ ପୁନର୍ବାର ଆଉ ଭରସା କରିପାରୁନାହାନ୍ତି। ତେଣୁ କୋଉଠି ନା କୋଉଠି ଏଥର ଯୋଉ ନିର୍ବାଚନ ସନ୍ଦେଶ, ଦିଲ୍ଲୀର ସନ୍ଦେଶ, କୋଉଠି ନା କୋଉଠି ଗୋଟେ ଭୋଟରଙ୍କର ଚମତ୍କାରିତା ଏବଂ ବିଶେଷତଃ ରାଜନୀତିରେ ଗୋଟେ ପରିବର୍ତ୍ତିତ ପରିସ୍ଥିତିକୁ ସୂଚଉଛି। ସେଥିରେ ରାଜନୈତିକ ଯୋଉ ଆସ୍ଥା ଏବଂ ସଙ୍କଟ ଭୋଟର ମାନେ ରଖିବା କଥା ରାଜନୈତିକ ଦଳମାନଙ୍କ ଉପରେ, ସେଥିରେ କୋଉଠି ନା କୋଉଠି ସେମାନେ ସେ ଭରସା କରିପାରୁନାହାନ୍ତି। ସେଇଥିପାଇଁ ଆଉ ଗୋଟିଏ ଦଳକୁ ଭରସା କରୁଛନ୍ତି। ଯଦି ବିଶେଷତଃ ଆପଣ ରଣନୀତିକୁ ଦେଖିବେ, ତାହେଲେ କୋଉଠି ନା କୋଉଠି ଇଏ ଗୋଟେ ବଡ ଫ୍ୟାକ୍ଟର। ଆପଣ ଯେମିତି ଟିକେ ପୂର୍ବରୁ କହୁଥିଲେ କି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱକୁ ନେଇକରି ଗୋଟେ ଦ୍ୱନ୍ଦ୍ୱ ରହିଥିଲା ପ୍ରତିଟି ଦଳ ଭିତରେ, ଏବଂ ଯେତେବେଳେ କୌଣସି ଚେହେରା ସାମ୍ନାକୁ ଆସୁନାହାନ୍ତି, ସେ ନିର୍ଦ୍ଦିଷ୍ଟ ପକ୍ଷେ ଗୋଟେ ମତଦାତା ଯେତେବେଳେ ମତଦାନ କରୁଛି, ସେ ନିଶ୍ଚିତ ରୂପେ ମତଦାନକୁ ପ୍ରଭାବିତ କରେ। ତେଣୁ ଦିଲ୍ଲୀ ନିର୍ବାଚନରେ ମଧ୍ୟ ଏଥର ମଧ୍ୟ ସେଇଆ ପ୍ରତିଫଳିତ ହେଇଛି ବୋଲି ମୁଁ ଭାବୁଛି।
ଓକେ,